ନୂଆପଡ଼ା ଉପନିର୍ବାଚନ ପାଇଁ ଗ୍ରାଉଣ୍ଡରେ ତିନି ଦଳର କସରତ। ନୂଆପଡ଼ା କବ୍ଜା ପାଇଁ ମନ୍ତ୍ରୀ, ବରିଷ୍ଠ ନେତାଙ୍କୁ ଜୋନ୍ ଜଗାଇଛି ବିଜେପି। ଏଥିସହିତ ମିଶ୍ରଣ ପର୍ବ କରି ବିଭିନ୍ନ ସଂଗଠନ ଏବଂ ନେତାଙ୍କୁ ଯୋଡ଼ି ଶକ୍ତି ବଢ଼ାଇବାରେ ଲାଗିଛି ବିଜେପି। ସେପଟେ ଆଦିବାସୀଙ୍କର ସମର୍ଥନ ଗୋଟାଇବାରେ ଲାଗିଛି ବିଜେଡି। ଆଜି ଆଦିବାସୀ ସମ୍ମିଳନୀ ଏବଂ ମିଶ୍ରଣ ପର୍ବ କରିଛି ଦଳ। ଅନ୍ୟପଟେ କଂଗ୍ରେସ ତାର ପ୍ରଚାର ଅଭିଯାନକୁ ଆଗକୁ ବଢ଼ାଇଛି।
ଗ୍ରାଉଣ୍ଡରେ ଚାଲିଛି ଘନ ଘନ ମିଶ୍ରଣ ପର୍ବ। ମନ୍ତ୍ରୀ ଓ ବରିଷ୍ଠ ନେତାଙ୍କୁ ଜୋନ୍ ଜଗାଇଲା ବିଜେପି। ନୂଆପଡ଼ା କବ୍ଜା ପାଇଁ ବିଜେପିର ମାଇକ୍ରୋ ମ୍ୟାନେଜମେଣ୍ଟ। ପୁରା ନୂଆପଡ଼ା ନିର୍ବାଚନ ମଣ୍ଡଳୀ ଉପରେ ନଜର ରଖିବେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଏବଂ ବିଜେପି ବିଧାୟକ ଜୟନାରାୟଣ ମିଶ୍ର। ଏହି ଦୁଇ ନେତା ନିର୍ବାଚନ ଶେଷ ପର୍ଯ୍ୟନ୍ତ ନୂଆପଡ଼ାରେ ରହି ରଣନୀତି ପ୍ରସ୍ତୁତ କରିବେ। ଏହାସହ 8ଟି ଜୋନ୍ ଦାୟିତ୍ୱରେ ରହିବେ 8 ମନ୍ତ୍ରୀ। ଜୋନ୍ 1 ବଞ୍ଜରୀ ଜୋନ୍ ଦାୟିତ୍ୱ ନେଇଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକ। ଜୋନ୍ 2 ସୁନାଦେଇ ଦାୟିତ୍ୱରେ ରହିବେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। ଜୋନ୍ 3 ପାତାଳେଶ୍ୱର ଦାୟିତ୍ୱରେ ରହିବେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ଜୋନ୍ 4 ଜୟଜଙ୍ଘା ଦାୟିତ୍ୱରେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଜୋନ୍ 5 କୋନାଭୈରା ଦାୟିତ୍ୱରେ ରହିବେ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ଜୋନ୍ 6 ଯୋଗେଶ୍ୱର ଦାୟିତ୍ୱରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଜୋନ୍ 7 ନୂଆପଡ଼ା ଏନ୍ଏସି ଦାୟିତ୍ୱରେ ସ୍ୱାସ୍ଥ୍ୟ ମନ୍ତ୍ରୀ ମୁକେଶ ମହାଲିଙ୍ଗ। ଜୋନ୍ 8 ଖରିଆର ରୋଡ ଏନ୍ଏସି ଦାୟିତ୍ୱରେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଅଛନ୍ତି। ମନ୍ତ୍ରୀମାନଙ୍କୁ ଦାୟିତ୍ୱ ଦେବା ସହିତ ନୂଆପଡ଼ାରେ ତୃଣମୂଳ ସ୍ତରରେ ଦଳୀୟ ସଂଗଠନକୁ ମଜବୁତ କରିବା ପାଇଁ ଘନ ଘନ ମିଶ୍ରଣ ପର୍ବ ଚଳାଇଛି ବିଜେପି। ଆଜି ପେଷ୍ଟିସାଇଡ୍ ଡିଲର ଏବଂ ଓନର ଆସୋସିଏସନର କର୍ମକର୍ତ୍ତାମାନଙ୍କୁ ଦଳରେ ମିଶାଇଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ।
ଜଣେ ସାଧାରଣ କାର୍ଯ୍ୟକର୍ତ୍ତା ଭଳି କାମ କରିବେ ଏବଂ ସେମାନଙ୍କୁ ନିଶ୍ଚିତ ଭାବରେ ଆଜି ଏହି ଉପନିର୍ବାଚନ ଅବସରରେ ଯୋଗ ଦେଇଥିବାରୁ ଆମ ଦଳ ଶକ୍ତିଶାଳୀ ହେଇଛି। ଅଞ୍ଚଳ ବିଧାନସଭାରେ ଆମ ଶକ୍ତି ବୃଦ୍ଧି ପାଇବ ଏବଂ ନିଶ୍ଚିତ ଭାବରେ ଆମେ ନିର୍ବାଚନରେ ଯଶସ୍ୱୀ।
କନକ ବର୍ଦ୍ଧନ ସିଂଦେଓ ଏବଂ ମୋତେ ଟୋଟାଲ କନଷ୍ଟିଚୁଏନ୍ସି କନକ ବର୍ଦ୍ଧନ ମୁଖ୍ୟ ଭାବରେ ଦାୟିତ୍ୱରେ ଅଛନ୍ତି ଏବଂ ମୁଁ ତାଙ୍କର ସହଯୋଗୀ ଭାବରେ ଅଛୁ। ପୁରା ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ଅଛି। ମୁଁ ୟା ଭିତରେ ଦୁଇଥର ତିନିଥର ଖଣ୍ଡେ ନୂଆପଡ଼ାରୁ ଆଇଲିଣି।
ସେପଟେ ବିଜେଡି ତାର ଗଡ଼ ରକ୍ଷା ଲାଗି ଆଦିବାସୀଙ୍କ ଉପରେ ଫୋକସ୍ କରିଛି। ଆଜି ନୂଆପଡ଼ାରେ ଆଦିବାସୀ ସମ୍ମିଳନୀ କରିବା ସହ ଶବର, ବିଞ୍ଜାର, ଗଣ୍ଡ, କନ୍ଧ, ମିର୍ଦ୍ଧା ସମାଜର 120 ଗାଁରୁ ଶତାଧିକ ଆଦିବାସୀଙ୍କୁ ନିଜ ଦଳରେ ମିଶାଇ ବଳ ବଢ଼ାଇଛି ବିଜେଡି। କେନ୍ଦ୍ର ସରକାର ଆଦିବାସୀଙ୍କୁ ଟଙ୍କାଟିଏ ଦେଉନାହାନ୍ତି, ସେମାନଙ୍କ ଲୋନ୍ ବନ୍ଦ କରିଦେଇଛନ୍ତି। ନୂଆପଡ଼ାବାସୀ ବିଜେପିର ଏହି ଆଦିବାସୀ ମାରଣ ନୀତିର ଜବାବ ଦେବେ ବୋଲି କହିଛି ବିଜେଡି। ସେଭଳି କଂଗ୍ରେସ ମଧ୍ୟ ଗାଁ ଗାଁରେ ତାର ପ୍ରଚାର ଅଭିଯାନକୁ ଆଗକୁ ବଢ଼ାଇଛି।
ଗଣ୍ଡ ସମାଜ ହୁଅନ୍ତୁ, ଶବର ସମାଜ ହୁଅନ୍ତୁ, ଭୁଞ୍ଜିଆ ସମାଜ ହୁଅନ୍ତୁ ଏବଂ ବିଞ୍ଝାଲ ସମାଜ ହୁଅନ୍ତୁ, ଭୁରିଆ, ବିଭିନ୍ନ ସମାଜର ସେମାନେ ଏକାଠି ଶପଥ ନେଲେ ଯେ ଶଙ୍ଖ ଚିହ୍ନର ପ୍ରାର୍ଥିନୀଙ୍କୁ ଜିତେଇବେ। କାରଣ ଆଦିବାସୀ, ଦଲିତ, ଅବହେଳିତଙ୍କ ପାଇଁ ନବୀନ ପଟ୍ଟନାୟକ କରିଛନ୍ତି, ବିଜୁ ପଟ୍ଟନାୟକ ଜେଲାକେ ସ୍ରଷ୍ଟା କରିଛନ୍ତି, ଯାହା ସୃଷ୍ଟି କରିଛନ୍ତି।
लोग चाहते हैं, जहां जाते हैं एक नाम घासीराम घासीराम, नुआपड़ा में एक नाम घासीराम घासीराम। तो भक्त चरण दास और घासीराम माझी का जो अभी व्यक्तित्व है, दोनों जब मूवमेंट करते हैं तो ऐसा एक लहर छूटी है। इस लहर का आपका जो है प्रभाव 2029 इलेक्शन में देखेंगे और कांग्रेस का सरकार आएगी।
ଧୀରେ ଧୀରେ ସରଗରମ ହେଉଛି ନୂଆପଡ଼ା ବ୍ୟାଟେଲ ଗ୍ରାଉଣ୍ଡ। ୱାର ରୁମ୍ ରଣନୀତି ସହିତ ଗ୍ରାଉଣ୍ଡରେ କେମିତି ଲୋକଙ୍କ ଆସ୍ଥା ଭାଜନ ହୋଇପାରିବେ, ସେଥିପାଇଁ ସବୁ ଦଳ ଚଳାଇଛନ୍ତି ଜୋରଦାର ପ୍ରୟାସ। ନୂଆପଡ଼ାରୁ କ୍ୟାମେରା ପର୍ସନ ଦୁର୍ଗାଙ୍କ ସହ ସୁଶାନ୍ତ କର, ନବକିଶୋର ସାହୁ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, ନ୍ୟୁଜ୍ 7।